ଭୁବନେଶ୍ୱର ରାମମନ୍ଦିର ପଛପଟେ ଜଳିଗଲା ଫୁଲ ଦୋକାନ। ଫୁଲ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅପରାହ୍ନ 5ଟା ସମୟରେ ନିଆଁ ଲାଗିଯିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ କଳ୍ପନାସ୍ଥିତ ଦମକଳ କେନ୍ଦ୍ରରୁ 3ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। ଦୋକାନ ଭିତରେ ପ୍ଲାଷ୍ଟିକ୍ ଫୁଲ, ପ୍ଲାଷ୍ଟିକ୍ କୁଣ୍ଡ, ଟିଭି, ଲ୍ୟାପଟପ୍, ବେତ ତିଆରି ଘରକରଣା ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି।
ମାଲିକ ଥିଲେ, ସିଏ ତ ବ୍ୟସ୍ତ ହେଉଥିଲେ ଯେ ତା ଭିତରୁ ଯାଇକରି ଇଏ କରିବା ପାଇଁ। ମୁଁ ତାକୁ ବାଧ୍ୟ ହେଇକିରି ଆମେ ସମସ୍ତେ ଭିଡ଼ିକିରି ଧରିଲୁ ଯେ ନହେଲେ ନାହିଁ ସିଏ ବି ଯାଇଥିଲେ, ସେ ଗ୍ୟାସ୍ରେ ରୁନ୍ଧି ହେଇକିରି ବି ତାଙ୍କର ବି ଅବସ୍ଥା ଖରାପ ହେଇଥାନ୍ତା।
ମୁଁ ତ ଏଇଠି କାମ କରୁଥିଲି। ମୁଁ କାମ କଲା ଭିତରେ ଦେଖିଲି ସେଠି ଗୋଟେ ନାଲି ପଏଣ୍ଟ, ଗୋଟେ ରବର ସ୍ମେଲ୍ ହେଲା। ତାପରେ ରବର ସ୍ମେଲ୍ ହେଲା, ମୁଁ ଯାଇ ଦୋକାନ ଭିତରେ ଚେକ୍ କଲି କାଳେ ମୋ ଦୋକାନରୁ କିଛି ନିଆଁ ବାହାରୁଛି ବୋଲି। ତାପରେ ତାଙ୍କ ସେ କର୍ଣ୍ଣରକୁ ଯାଇ ଦେଖିଲା ବେଳକୁ ସେଠି ନିଆଁ ଧରିକି ଉଠୁଛି। ତ ହଠାତ୍ ଡାକିଲାର 20 ସେକେଣ୍ଡ ଭିତରେ ସେତେବେଳେ ସେ ନିଆଁର କୋପ ବହୁତ ବଢ଼ିଗଲାଣି। ସେଠି ବଢ଼ିଲା ବେଳକୁ ସେ ଗ୍ଲାସ୍ ସବୁ ଫଟେଇଲାଣି। ଆଉ ମୋତେ ଲାଗୁଛି ତ ପାଖାପାଖି 50 ଲକ୍ଷ କୋଟି ଟଙ୍କାର ମାଲ ପୁରା ଭର୍ତ୍ତି ଥିଲା।
ଯେଉଁ ଦୋକାନଟାକୁ ଏତେ କଞ୍ଜେଷ୍ଟେଡ୍ କରିଦେଇଛନ୍ତି, ଯେଉଁଟାକି ଆମେ ପଛପଟେ ଯେଉଁ ନିଆଁଟା ଲାଗିଥିଲା ସେ ପଛପଟକୁ ପଶି ହିଁ ହେଉନଥିଲା। ନିଆଁ ଏଡ଼େ ଜୋରେ ହେଇଥିଲା, ଆମେ ଜାଣିପାରୁନୁ କିଛି, ତା ଭିତରୁ ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ପ୍ରାୟ ତାଙ୍କର ଯେତେକ ଧର ଯେଉଁ କାଚ ଫାଚ ଆଇଟମ୍ ଗୁଡ଼ା କିଛି ଅଛି, ଆଉ ପ୍ରାୟ ସବୁ ଜିନିଷ ଜଳିଯାଇଛି।